ହେଉଛି ପବିତ୍ର ଗୁରୁ ଦିବସ। ତ ପିଲାମାନେ, ଏଇ ଦିବସରେ ଆମେ ସ୍କୁଲରେ କେତେ ସୁନ୍ଦର ଭାବେ ଆମେ ଆମର ଗୁରୁ ଦିବସ ପାଳନ କରିଥାଉ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ ମହାମାରୀ କରୋନାର ଏ ଯେଉଁ ମହାପ୍ରଳୟ ରୂପ ଯୋଗୁଁ ଆମେ ଶିକ୍ଷା କେନ୍ଦ୍ରରେ ବା ସ୍କୁଲରେ ଏକତ୍ରିତ ହୋଇପାରିଲୁ ନାହିଁ କିମ୍ବା ଏଇ ଆମର ପବିତ୍ର ଦିବସଟିକୁ ପାଳନ କରିପାରିଲୁନି ସତ, ହେଲେ କ'ଣ ହେବ, ଆମେ ଅନଲାଇନ୍ ଜରିଆରେ ଆମେ ଆମର ଏଇ ପବିତ୍ର ଦିବସଟିକୁ ପାଳନ କରୁଛୁ। ଆମର ବାର୍ତ୍ତା ସବୁ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା ଚଲେଇ ଆସିଛୁ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଆନ୍ଧ୍ରପ୍ରଦେଶର ତିରୁତାନି ଠାରେ ଜନ୍ମଗ୍ରହଣ କରିଥିଲେ। ତ ଏଇ ତାଙ୍କର ପିତାମାତାଙ୍କ ନାମ ଥିଲା ଯେଉଁ ସୀତାମା ଆଉ ତାଙ୍କ ବାପାଙ୍କ ନାମ ଥିଲା ବୀରସ୍ୱାମୀ। ତ ସେ ଯେତେବେଳେ ଜଣେ ଉତ୍ତମ ଶିକ୍ଷକ ଥିଲେ, ସେ କହୁଥିଲେ ଯେ ବା ତାଙ୍କ ଚିନ୍ତାଧାରାରେ ଥିଲା ଯେ ପ୍ରକୃତରେ ଦେଶର ମେରୁଦଣ୍ଡ ହେଉଛି ଶିକ୍ଷକ, କାରଣ ଶିକ୍ଷକ ଦେଶ ପାଇଁ ଉତ୍ତମ ନାଗରିକ ଗଢ଼ିଥାଏ। ଦେଶ ଭଲ ବାଟରେ ଯିବାକୁ ହେଲେ, ଆମକୁ ସୁଦୃଢ଼ ହେବାକୁ ହେଲେ, ତ ଆମେ ଆମର ଆସନ୍ତା ପିଢ଼ିମାନଙ୍କୁ ଭଲ ଭାବରେ ଗଢ଼ିବା। ତ ଏଇ ଗୁରୁ ଦାୟିତ୍ୱ ଆମେ ଆମର ଶିକ୍ଷକ ଉପରେ। ତେଣୁ ପିଲାମାନେ, ତ ତମେମାନେ ହେଲ ଆମର ଉତ୍ତରାଧିକାରୀ ବା ଉତ୍ତମ ପିଢ଼ି, ଯେଉଁ ପିଢ଼ିମାନଙ୍କୁ ଆମେମାନେ କ'ଣ ଶିକ୍ଷକମାନେ ଗଢ଼ି ତୋଳୁଛୁ। ତେଣୁ ସେ କହିଥିଲେ ଯେ ତାଙ୍କ ମତରେ ଥିଲା ଯେ ବା ସେ କହୁଥିଲେ ଯେ ଶିକ୍ଷକ ଯେତେବେଳେ ଏତେ ବଡ଼ ଗୁରୁ ଦାୟିତ୍ୱରେ ଅଛନ୍ତି, ତେଣୁ ସେଇ ଶିକ୍ଷକମାନଙ୍କର ସମ୍ମାନ ଅର୍ଥେ ସେ ତାଙ୍କର ପବିତ୍ର ଜନ୍ମଦିନଟିକୁ ସେ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ତ ସେ ଯେତେବେଳେ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ, ତାପରେ ସେ ଜଣେ ଦାର୍ଶନିକ ଥିଲେ, ସେ ଜଣେ ଉତ୍ତମ ଶିକ୍ଷକ ଥିଲେ। ସେ ଏକାଧାରରେ କେତେ ଗୁଡ଼ିଏ ଜିନିଷର ଅଧିକାରୀ ଥିଲେ। 1954 ମସିହାରେ ତାଙ୍କୁ ଭାରତ ସରକାର ଭାରତ ରତ୍ନ ଉପାଧି ଦେଇଥିଲା। ତ ପିଲାମାନେ, ତମେ ଏଇ ଦିବସର ପାଳନ ବିଷୟରେ ଆଗରୁ ଆମ ଶିକ୍ଷା କେନ୍ଦ୍ରରେ କୁହାଯାଏ, ତମେ ଜାଣିଥିବ। ତ ଏଇ ଏବେ ବି ତମେ ସେଇ ଦିବସଟିକୁ ପାଳନ କରିବା ପାଇଁ ଆମେ ଦୁର୍ଭାଗ୍ୟରେ ତ କରିପାରୁନୁ, ତେଣୁ ଅନଲାଇନ୍ ମାଧ୍ୟମରେ କରୁଛୁ। ଏଇଟିକି ତୁମେମାନେ ଦେଖିବ। ଏତିକି ରହୁଛି। ବନ୍ଦେ ମାତରମ୍।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ପୂଜ୍ୟ ପୂଜ୍ୟ ଅପବାହିକ ବର୍ଗ ଓ ସହପାଠୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ପବିତ୍ର ଗୁରୁ ଦିବସ। ଏହି ଦିବସ ପାଳନ ଅବସରରେ ପ୍ରତ୍ୟେକ ଶିକ୍ଷା କେନ୍ଦ୍ରରେ ବହୁ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ପ୍ରକୋପ ଯୋଗୁଁ ସମସ୍ତ ପିଲା ଏକତ୍ରିତ ହୋଇ ଆମେ ଏହି ଦିବସଟିକୁ ପାଳନ କରିପାରୁନାହିଁ ସତ, କିନ୍ତୁ ଅନଲାଇନ୍ ଜରିଆରେ ଏ ଦିବସଟିକୁ ପାଳନ କରିବାର ପ୍ରଚେଷ୍ଟା ଜାରି ରଖିଛୁ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାଙ୍କ ବାପା ପିତାଙ୍କ ନାମ ବୀରସ୍ୱାମୀ ଓ ତାଙ୍କ ମାତାଙ୍କ ନାମ ସୀତାମ୍ମା ଥିଲା। ସେ 1954 ମସିହାରେ ତାଙ୍କୁ ଭାରତ ସରକାର ଭାରତରତ୍ନ ପୁରସ୍କାରରେ ସମ୍ମାନିତ କରିଥିଲେ। ଏକ ଲୟରେ ସେ ଏକ ଉତ୍ତମ ଶିକ୍ଷକ, ଦାର୍ଶନିକ। 17 ଏପ୍ରିଲରେ ସେ 86 ବର୍ଷରେ ମୃତ୍ୟୁବରଣ କରିଥିଲେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ମଧୁଛନ୍ଦା ମୁଦୁଲି ଗୁରୁ ଦିବସ ପାଇଁ କିଛି କହିବାକୁ ଚାହୁଁଛି। ଭାଇ ଭଉଣୀମାନେ, ଆଜି ପବିତ୍ର ଦିବସରେ କିଛି କହିବାକୁ ସୁଯୋଗ ମିଳୁଥିବା ନିଜକୁ ଧନ୍ୟ ମନେ କରୁଛି। 1888 ସେପ୍ଟେମ୍ବର ମାସ 5 ତାରିଖ ମାଡ୍ରାସର ତିରୁତାନି ଗ୍ରାମରେ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏହି ପବିତ୍ର ଜନ୍ମ ଦିବସକୁ ସାରା ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ଭାବେ ପାଳନ କରାଯାଏ। ଗୁରୁମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ପିତା ମାତା ଜନ୍ମ ଦେଇଥାନ୍ତି, ଲାଳନ ପାଳନ କରିଥାନ୍ତି ସମାଜ, କିନ୍ତୁ ସମାଜରେ ଗୁରୁ ହିଁ ସହାୟକ ହୋଇଥାନ୍ତି। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
କରୁଣାମୟୀ ମା, କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ। ମୁଁ ଆଜି ଏହି ଗୁରୁ ଦିବସରେ ମୋର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରତ୍ୟେକ ଅପା ଭାଇ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ପ୍ରଥମେ ଶୁଭକାମନା ଜଣାଉଅଛି। ଏତଦ୍ ବ୍ୟତୀତ ମୋର ପ୍ରତ୍ୟେକ ଅପା ଭାଇମାନଙ୍କୁ ଧନ୍ୟବାଦ ଜଣାଉଅଛି କି ଏହି ଲକଡାଉନରେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆମର ମାର୍ଗଦର୍ଶକ ସାଜିଛନ୍ତି। ଆପଣମାନେ କେବଳ ଆମକୁ ବିଷୟଭିତ୍ତିକ ଶିକ୍ଷା ନ ଦେଇ ବହୁ ପ୍ରେରଣା ମଧ୍ୟ ଦେଇଛନ୍ତି। ଯେମିତିକି ପ୍ରତ୍ୟେକ ବର୍ଷ ଗୁରୁ ଦିବସ ପାଳନ କରାଯାଏ, ସେହିପରି ମୁଁ ତୁମକୁ ଅନଲାଇନ୍ ମାଧ୍ୟମରେ ଗୁରୁ ଦିବସ ବିଷୟରେ କହିବାକୁ ଚାହୁଁଛି। ଗୁରୁ ଦିବସ କାହିଁକି ପାଳନ କରାଯାଏ? ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଗୁରୁ ଦିବସ କାହିଁକି ପାଳନ କରାଯାଏ। ସେହିଦିନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଜଣେ ଭାରତର ବିଦ୍ୱାନ ଥିଲେ, ସେ 1962 ମସିହା ଠାରୁ 1967 ମସିହା ପର୍ଯ୍ୟନ୍ତ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ଥରେ ଯେତେବେଳେ ତାଙ୍କୁ ତାଙ୍କର ଜନ୍ମଦିନ କେଉଁ ଦିବସ ରୂପେ ପାଳନ କରିବା ପାଇଁ ପଚରାଯାଇଥିଲା, ସିଏ ସେତେବେଳେ କହିଥିଲେ ଯେ ମୋର ଜନ୍ମଦିନକୁ ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଗୁରୁ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ। ସେହିଦିନଠାରୁ 1962 ମସିହା ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସ୍କୁଲ ବନ୍ଦ ହୋଇଥିଲେ ବି ମଧ୍ୟ ଆମ ଅପା ଭାଇମାନଙ୍କ ଆପ୍ରାଣ ଉଦ୍ୟମରେ ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି, ତାହାକୁ ଆମେ ଏହାରି ମାଧ୍ୟମରେ ଆମେମାନେ ଘରେ ଥାଇ ମଧ୍ୟ ଶିକ୍ଷା କେନ୍ଦ୍ରରେ ପଢ଼ିଲା ଭଳି ଅନୁଭବ କରୁଅଛୁ। ଆମ୍ଭମାନଙ୍କୁ ଆମ ଅପା ଭାଇମାନେ ବହୁ ସୃଜନାତ୍ମକ କାର୍ଯ୍ୟରେ ମଧ୍ୟ ଯୋଡ଼ି ରଖିଛନ୍ତି ଓ ପାଳନ ଦିବସ ଗୁଡ଼ିକ ମଧ୍ୟ ହୃଦୟସ୍ପର୍ଶୀ ହୋଇପାରିଛି। ତେଣୁ ମୁଁ ମୋର ପ୍ରତ୍ୟେକ ଅପା ଭାଇମାନଙ୍କୁ ପାଖରେ ଚିରକୃତଜ୍ଞ ଓ ଋଣୀ ହୋଇ ରହିବା ସଙ୍ଗେ ସଙ୍ଗେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ଓଁ ଶ୍ରୀ ମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ବନ୍ଦେ ମାତରମ୍। ପିଲାମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଆମେ କ'ଣ କରୁ? ଗୁରୁ ଦିବସ ରୂପେ ପାଳନ କରୁ। ଆଚ୍ଛା, ଜାଣିଛ ଏହି ଗୁରୁ ଦିବସ ବିଷୟରେ? ମୁଁ ତୁମକୁ ଆଜି କିଛି କହିବି, ତୁମେ ମନ ଦେଇ ଶୁଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ପ୍ରତି ଉତ୍ସର୍ଗିତ ଏହି ମହାନ ଶ୍ଲୋକଟି କ'ଣ ଆମକୁ ଜଣେଇ ଦିଏ ଯେ ଗୁରୁ ହିଁ ଏକାଧାରେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ସେ ହେଉଛନ୍ତି ନା ହର୍ତ୍ତା, କର୍ତ୍ତା, ଦୈବ, ବିଧାତା। ସେ ପୁଣି ଜ୍ଞାନ ଗୁଣ ପ୍ରଦାନ କରିବାର ଆଉ ପଥ ପ୍ରଦର୍ଶକ ହେଲା। ସେ କ'ଣ କରନ୍ତି ନା ଆମକୁ ଜ୍ଞାନ ପ୍ରଦାନ କରନ୍ତି ଆଉ ଆମକୁ ଭଲ ରାସ୍ତା ବି ଦେଖାନ୍ତି, ଭଲ ବାଟ ବି ଦେଖାନ୍ତି। ଆଶୀର୍ବାଦରେ ମାଟି ହେଇଯାଉଥିବା କ'ଣ, ଆଶୀର୍ବାଦରେ ମାଟି ହୁଏ ସୁନା, ପୁଣି ପଥର ହୁଏ ହୀରା। ତେଣୁକରି ଯଦି ଗୋଟେ ମଣିଷର ମାନେ ଭଲ ଆଶୀର୍ବାଦ ଥାଏ, ତାହେଲେ ତା'ର ପ୍ରତ୍ୟେକ କାର୍ଯ୍ୟ ସଫଳ ହୁଏ। ଯଦି ଆଶୀର୍ବାଦ ନଥାଏ, ତାହେଲେ ହୁଏତ ସେ କାର୍ଯ୍ୟରେ କିଛି ବିଫଳତା ଲାଭ କରେ। ତେଣୁକରି ହୁଏ ଗୁରୁ ହେଉଛନ୍ତି ଆମର କ'ଣ ନା ଚିରବନ୍ଦନୀୟ ଓ ନମସ୍ୟ। ଆଚ୍ଛା, ପୁରାଣ ଶାସ୍ତ୍ର ଆମେ ଯେଉଁଥିରେ ବି ପଢ଼ିବା ବା ପୁରାଣ ଶାସ୍ତ୍ର ଶୁଣିବା କି ପଢ଼ିବା ବା ଟିଭି ମାନଙ୍କରେ ଦେଖିବା ଯେ ସବୁଥିରେ ଗୁରୁଙ୍କୁ କ'ଣ କରାଯାଇଛି ନା ଉଚ୍ଚ ଆସନ ଦିଆଯାଇଛି। ହେଲା, ଆମର ଯେଉଁ ମହର୍ଷି କବୀର କ'ଣ କରିଥିଲେ? କହିଥିଲେ ଯେ ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲହରି ଗୁରୁ ଆପନି ଜିନେ ଗୋବିନ୍ଦ ଦିଓ ବତାଏ। ଏହାର ଅର୍ଥ ହେଲା, ଗୁରୁ ଗୋବିନ୍ଦ ଦୁଇ ଜଣ ଯଦି ଠିଆ ହେଇଥିବେ, ତାହେଲେ କାହାକୁ ଆଗ କ'ଣ ନମସ୍ୟ କରିବ ବା ପ୍ରଣାମ କରିବ? କିନ୍ତୁ ତା'ର ଉତ୍ତର ହେଲା ଯେ ଆଗ ଗୁରୁଙ୍କୁ ପ୍ରଣାମ କରିବ, କାରଣ ଗୁରୁ ହିଁ ଗୋବିନ୍ଦକୁ ଚିହ୍ନାଇ ଦିଅନ୍ତି। କିନ୍ତୁ ଗୋବିନ୍ଦକୁ କ'ଣ ଆମେ କ'ଣ ଭଗବାନଙ୍କୁ କେହି ଜାଣିଥିଲୁ? ଜାଣିନଥିଲୁ। ଆମେ ଯେତେବେଳେ ପାଠ ପଢ଼ିଲୁ କି ପୁରାଣ ଶାସ୍ତ୍ର ପଢ଼ିଲୁ, ସେତେବେଳେ ଆମେ ଭଗବାନଙ୍କ ବିଷୟରେ ଜାଣିଲୁ। ତେଣୁକରି ଆମକୁ ପାଠ ପଢ଼େଇବା ଆଉ ଭଗବାନଙ୍କ ବିଷୟରେ ଜଣେଇବା ଲୋକ କିଏ? ଏ ଗୁରୁ। ତେଣୁକରି ଗୁରୁ ହେଉଛନ୍ତି କ'ଣ ଗୋବିନ୍ଦ ଠାରୁ ବଡ଼। ଗୁରୁ ହେଉଛନ୍ତି ପ୍ରକୃତରେ କ'ଣ ଭଗବାନ। ଗୁରୁଙ୍କୁ କ'ଣ ହେଇଛି? ଆମର ଯେଉଁ ଭକ୍ତ କବି ଜଗନ୍ନାଥ ଦାସ କ'ଣ କହିଛନ୍ତି ନା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ କେବେ ସାମାନ୍ୟ ମଣିଷ ବୋଲି ଭାବିବନି, ସେ ହେଉଛନ୍ତି ପ୍ରକୃତରେ ଈଶ୍ୱର। ତମେ ଜାଣିଛ, ଆମେ ଯେଉଁ ଠାକୁରଙ୍କୁ ପୂଜା କରୁଛୁ ଶ୍ରୀକୃଷ୍ଣ, ଆମେ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛୁ କି ନା ନାହିଁ? ଯେମିତିଆ ଠାକୁରଟିଏ ତୁମେ ପୂଜା କର, କିନ୍ତୁ ତାଙ୍କ ବିଷୟରେ ଯେତେବେଳେ ତୁମେ ଜାଣିବ କି ପଢ଼ିବ, ସିଏ ବି ଗୁରୁ ଆଶ୍ରମରେ ରହିକି ଶିକ୍ଷା ଲାଭ କରୁଥିଲେ। ହେଲା, ଗୁରୁ ଆଶ୍ରମରେ ରହିକି ସିଏ ବି ଶିକ୍ଷା ଲାଭ କରୁଥିଲେ। ହେଲା, ଶ୍ରୀକୃଷ୍ଣ ହେଉଛନ୍ତି କ'ଣ ନା ଗୁରୁ ଆଶ୍ରମରେ ରହିକି ଶିକ୍ଷା ଲାଭ କରୁଥିଲେ, ତାଙ୍କର ବି ଗୁରୁ ଥିଲା। ତେଣୁକରି ଆମେ ଯଦି କ'ଣ କରିବା ନା ଭଗବାନଙ୍କୁ ଜାଣିବା ପାଇଁ ଚାହିଁବା, ତାହେଲେ ଆମର କ'ଣ ନା ଆଗ ଗୁରୁର ଆବଶ୍ୟକ। ତେଣୁକରି କ'ଣ ଗୁରୁ ହେଉଛନ୍ତି କ'ଣ ଈଶ୍ୱର ବୋଲି ଗୁରୁଙ୍କୁ କୁହାଯାଇଛି। ଆଚ୍ଛା ପିଲାମାନେ, ଜାଣିଛ ଏଇ ଗୁରୁ ଦିବସଟି ଆଗରୁ ପାଳନ କରାହେଉନଥିଲା, କିନ୍ତୁ କ'ଣ ପାଇଁ ଏଇ ଗୁରୁ ଦିବସଟି ପାଳନ କରାହେଲା ସେ ବିଷୟ ଜାଣ। କ'ଣ ହେଲା ନା ଆମର ଯେ ପୂର୍ବତନ ରାଷ୍ଟ୍ରପତି ହେଲା ସ୍ୱର୍ଗତ କ'ଣ ସର୍ବପଲ୍ଲୀ ରାଧାକ୍ରିଷ୍ଣ କେମିତି ଥିଲେ? ରାଷ୍ଟ୍ରପତି ଥିଲେ। ସେ କ'ଣ ଜାଣିଛ, 1888 ମସିହାରେ ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜ ନିକଟସ୍ଥ ସର୍ବପଲ୍ଲୀ ଗାଁରେ ଜନ୍ମଗ୍ରହଣ କରିଥିଲେ। ହେଲା, ସେ ହେଉଛନ୍ତି କ'ଣ ନା ବହୁତ ମାନେ ସେ ତାଙ୍କ ଜୀବନରେ ବହୁତ କିଛି ମାନେ କାର୍ଯ୍ୟ କରିଯାଇଛନ୍ତି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଥିଲେ, ହେଲା, ଉପରାଷ୍ଟ୍ରପତିରୁ ରାଷ୍ଟ୍ରପତି ହେଲେ। ହେଲା, ଶିକ୍ଷା ଉପରେ ତାଙ୍କର ବହୁତ କ'ଣ ମାନେ ଚିନ୍ତାଧାରା ଭଲ ଥିଲା। ସିଏ ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଉଥିଲେ। ତାଙ୍କ ଜୀବନରେ ଯେତେବେଳେ ସିଏ ଥିଲେ, ସିଏ କ'ଣ କରୁଥିଲେ ନା ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଉଥିଲେ। ଯେତେବେଳେ ଶିକ୍ଷାକୁ ସିଏ ଗୁରୁତ୍ୱ ଦେଉଥିଲେ, ତେଣୁକରି ଶିକ୍ଷାର ମାନେ ଗୁରୁତ୍ୱ ଦେଲେ ହେଲେ କ'ଣ ଶିକ୍ଷାର ପ୍ରଥମେ ହେଉଛି କିଏ ଶ୍ରେୟ? ସିଏ ହେଉଛି ଗୁରୁ। ଗୁରୁ ବିନା ଶିକ୍ଷାର କୌଣସି କ'ଣ ମୂଲ୍ୟ ନାହିଁ। ତେଣୁକରି ଛାତ୍ରମାନେ ହେଉଛନ୍ତି ବର୍ତ୍ତମାନର ଯେଉଁ ଛାତ୍ର, ସେମାନେ ଆସନ୍ତାକାଲିର ଭବିଷ୍ୟତ। ତେଣୁକରି ଏହି ଭବିଷ୍ୟତକୁ କ'ଣ କରିବା ନାହିଁ ଦିଗ୍ଦର୍ଶନ ଦେବା ପାଇଁ ହେଲା ସିଏ କ'ଣ କରୁଥିଲେ? ଗୁରୁଙ୍କୁ ବହୁତ ଶ୍ରେୟ ଦେଉଥିଲେ। ହେଲା, ଗୁରୁଙ୍କର ବ୍ୟକ୍ତିତ୍ୱକୁ ସିଏ ବହୁତ କ'ଣ କରୁଥିଲେ? ଉତ୍ସାହିତ କରୁଥିଲେ। ସେ କ'ଣ କରୁଥିଲେ? ସେ କହିବା କହୁଥିଲେ କ'ଣ ନା ମହାନ ସେ ତା କ'ଣ କଲେ ନା ଗୁରୁଙ୍କୁ ଏତେ ଉଚ୍ଚ ଆସନ ଦେଇଥିଲେ ଯେ ସିଏ ତାଙ୍କର ଯେଉଁ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ କ'ଣ କରିଥିଲେ? ଘୋଷଣା କରିଥିଲେ। କ'ଣ ନା ତାଙ୍କର ଯେତେବେଳେ ସେ ଯେତେବେଳେ ଉପରାଷ୍ଟ୍ରପତି ଥିଲେ, ରାଷ୍ଟ୍ରପତି ହେଲେ, ତାଙ୍କର ଜନ୍ମଦିନ ଯେତେବେଳେ ପାଳନ କରିବା ପାଇଁ ଲୋକମାନେ ଚାହିଁଲେ, ସେତେବେଳେ ସିଏ ତାଙ୍କ ଜନ୍ମଦିନକୁ କ'ଣ ମାନେ ନିଜ ଜନ୍ମଦିନ ବୋଲି ନକରି ଗୁରୁମାନଙ୍କର ସମ୍ମାନ ଅର୍ଥେ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ କ'ଣ କରିଥିଲେ? ଅନୁମତି ଦେଇଥିଲେ।
ଆଜିର ଗୁରୁ ଦିବସରେ ପ୍ରଥମେ ମୁଁ ସମସ୍ତ ସ୍କୁଲର ସମସ୍ତ ପିଲାମାନଙ୍କୁ ଆଉ ଅପା ଭାଇଙ୍କୁ ଅଭିନନ୍ଦନ ଜଣାଉଛି। ଗୁରୁ ଦିବସ କାହିଁକି ପାଳନ କରାଯାଏ, ଏଇଟା ତ ସମସ୍ତେ ଜାଣିଛନ୍ତି। ସେଥିପାଇଁକା ଆମ ଆଗରେ ଆରୁଣି, ଉପମନ୍ୟୁ, ଏକଲବ୍ୟଙ୍କର କଥା ଯେଉଁଟାକି ରହିଛି। କିନ୍ତୁ ଆଜି ମୁଁ ତୁମକୁ ଗୋଟିଏ ଗୁରୁ ଶିଷ୍ୟ ବିଷୟରେ କହିବାକୁ ଯାଉଛି। ଗୁରୁ ଶିଷ୍ୟର ସମ୍ପର୍କ କେତେ ମଧୁର, ଯେଉଁଥିରେ କି କିଛି କଳଙ୍କ ନଥାଏ, କପଟ ନଥାଏ, ଏଇଭଳି ସମ୍ପର୍କ।
ଥରେ ଜଣେ ଗୋଟିଏ ଆଶ୍ରମରେ କିଛି ଶିଷ୍ୟ ରହିକି ପାଠ ପଢ଼ୁଥିଲେ। ସେଥିରୁ ଜଣେ ଶିଷ୍ୟଙ୍କର ପାଠ ପଢ଼ିବା ସରିଗଲା। ସେ ସେଇ ସମୟରେ ତ ଯେତେବେଳେ ଗୁରୁ ଶିଷ୍ୟର ସମ୍ପର୍କ, ସେ ସମୟରେ କିଛି ଗାଡ଼ି ମଟର ସୁବିଧା ନଥିଲା। ଲୋକମାନେ ଯିବା ଆସିବା କରିବା ପାଇଁ କେବଳ ଚାଲିକି ହିଁ ଯାଉଥିଲେ। ତେଣୁ ଯେଉଁ ଶିଷ୍ୟର ପାଠ ପଢ଼ା ସରିଗଲା, ସେ ତା'ର ଘରକୁ ଫେରୁଥିଲା। ଖରାଦିନ ହୋଇଥିଲା। ଘରକୁ ଫେରିବା ସମୟରେ କ'ଣ ହେଇଛି ନା, ତାକୁ ବାଟେ ଅଧା ବାଟ ଯାଇଛି, ଖରାଦିନ ଯୋଗୁଁ ତାକୁ ଭୀଷଣ ଶୋଷ ଲାଗିଲା। ଶୋଷ ଲାଗିବାରୁ ସେ ଜଙ୍ଗଲ ଭିତରର ଗୋଟେ କୂଅ ଥିଲା। ସେ କୂଅର ପାଣିକୁ ସେ ପିଇଲା। ପିଇଲାରୁ ତା ଆତ୍ମସନ୍ତୋଷ ସେ ଲାଭ କଲା ଏବଂ ସିଏ ଭାବିଲା ଯେ ଏଇ ପାଣିକୁ ମୁଁ ଯାଉଛି ଗୁରୁଙ୍କ ପାଇଁ କିଛି ନେଇଯିବି। ଏତେ ସ୍ୱାଦିଷ୍ଟ ପାଣି ଏବଂ ଭଲ ପାଣି, ମଧୁର ପାଣି ମୁଁ କେବେ ହେଲେ ପିଇନଥିଲି। ଏହା ଭାବିକି ସେ ପାଣିରୁ କିଛି ତା ଗୁରୁଙ୍କ ପାଇଁ ଆଣିଲା। ଗୁରୁଙ୍କ ପାଇଁ ଯେତେବେଳେ ଅଧା ବାଟ ସେ ଯାଇଥିଲା, ଆଉ ଅଧା ବାଟ ହୁଏତ ଯାଇଥିଲେ ସେ କ'ଣ ହେଇଥିଲା ନା ତା ଘରେ ପହଞ୍ଚି ପାରିଥାନ୍ତା। କିନ୍ତୁ ସେ ତା ଗୁରୁର ଉଦ୍ଦେଶ୍ୟରେ, ଗୁରୁଙ୍କର ଉଦ୍ଦେଶ୍ୟରେ ସେ ପାଣିରୁ କିଛି ଆଣିଲା। ପାଣି ଆଣିଲା ପରେ ଗୁରୁଙ୍କୁ ସେ ପାଣିକୁ କିଛି ଦେଲା ପିଇବା ପାଇଁ ଏବଂ କହିଲା, ଗୁରୁଜୀ, ମୁଁ ଏଇଭଳି ପାଣି କେବେ, ମଧୁର ପାଣି କେବେ ପିଇନି ଆପଣଙ୍କ ପାଇଁ, ତେଣୁ ସେ ପାଣିରୁ କିଛି ଆଣିଛି। ତାପରେ ସେ ପାଣିକୁ ଗୁରୁଙ୍କୁ ଦେଲା। ଗୁରୁ ଯେତେବେଳେ ପାଣି ପିଇଲେ, ସେ କହିଲେ, ହଁ, ବଢ଼ିଆ ପାଣି ହେଇଛି, ମୁଁ ମଧ୍ୟ ଭଲ ଲାଗୁଛି, ପାଣି ବହୁତ ମଧୁର ଅଛି। ଏହା କହିଲେ। କହିବା ପରେ ସେ ଗୁରୁ ଶିଷ୍ୟ ତା'ର ଘରକୁ ଚାଲିଗଲା। ଆଶ୍ରମର ଆଉ ଅନ୍ୟ ଏକ ଶିଷ୍ୟ ଏଇ କଥାକୁ ଶୁଣୁଥିଲା। ସେ ମଧ୍ୟ ସେ ସୁଆଦ ପାଣିକି ପିଇବା ପାଇଁକା ଚାହିଁଲା। ତେଣୁ ସେ ଯେତେବେଳେ ଆସିଲା, ଗୁରୁଙ୍କ ନିକଟକୁ ଆସିଲା ଏବଂ କହିଲା, ଗୁରୁଦେବ, ମୋତେ ସେ ପାଣିରୁ କିଛି ଦିଅନ୍ତୁ, ମୁଁ ଟିକେ ପିଇବା ପାଇଁ ଚାହୁଁଛି। ଗୁରୁଦେବ ତାକୁ ଯେତେବେଳେ ସେ ପାଣିରୁ କିଛି ପାଣି ଦେଲେ, ସେ ସାଙ୍ଗେ ସାଙ୍ଗେ ସେ ପାଣିକି କ'ଣ କଲା ନା କୁଳି କରିଦେଲା ଏବଂ ଗୁରୁଙ୍କୁ କହିଲା, ଗୁରୁଦେବ, ଏଇ ପାଣି ତ ଏତେ ଖାର, ଯେଉଁଟାକୁ ପିଇ ହେଉନି, ଆପଣ କିନ୍ତୁ ମଧୁର ପାଣି କହି ପିଇଦେଲେ କେମିତି? ଗୁରୁ ତାକୁ ବୁଝେଇଦେଲେ ଯେ ଏଇ ପାଣିରେ ମଧୁରତା ନଥିଲା, ମଧୁରତା ଥିଲା ସେ ତାର ହୃଦୟରେ, ଯେଉଁଟାକି ହୁଏତ ସେ ଘରକୁ ଯାଇଥିଲେ, ତା ଅଧା ବାଟ ତା ଘରକୁ ଯାଇଥିଲେ ପହଞ୍ଚି ପାରିଥାନ୍ତା, କିନ୍ତୁ ତା ହୃଦୟର ମଧୁରତା ମୋ ପାଖକୁ ହିଁ ତାକୁ ଟାଣି ଆଣିଥିଲା। ତେଣୁ ସେଇଟା ହିଁ ମୋତେ ମିଠା ଲାଗିଥିଲା। ତେଣୁ ଯେକୌଣସି କାମରେ ଯଦି ଏଇଭଳି ମଧୁରତା ରହିବ, ସବୁ ସମ୍ପର୍କ ହିଁ ମଧୁର ହେଇଯିବ ଏବଂ ସବୁ ଜିନିଷ ହିଁ ମଧୁର ହେଇଯିବ। ତାହେଲେ ଗୁରୁ ଶିଷ୍ୟ ସମ୍ପର୍କ ଯେଉଁଟାକି କପଟତା ନଥିବ, କେବଳ ରହିଥିବ ମଧୁରତା। ତାହେଲେ ମୁଁ ଆଜି ଏତିକି କହୁଛି। ତୁମେମାନେ ଗପରୁ କ'ଣ ଶିକ୍ଷା କଲ, ମୋତେ ସବୁ କହିବ।